ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ନିହାତି। ତ କାଲିଠାରୁ ତ ବହୁତ ପାଗ ଚେଞ୍ଜ ହେଇଯାଇଛି ଫ୍ରେଣ୍ଡସ୍। ବର୍ଷା ହେଉଛି, ତ ଗରମ ବି ଟିକେ ନାହିଁ। ତ କାରଣ ଯେତେ ଜୋରେ ଫ୍ରେଣ୍ଡସ୍ ଗରମ ହେଉଥିଲା ନା, ତ ଓହୋ କୁହନ୍ତୁନି। ତ ଏବେ ଟିକେ ବର୍ଷା ହେଇଯିବାରୁ ତ ବହୁତ ରିଲାକ୍ସ ଲାଗୁଛି। ତ କ'ଣ କରୁଛନ୍ତି ସମସ୍ତେ ଆଜି? ତ କମେଣ୍ଟ ବକ୍ସରେ ଜଣାଇ ପାରିବେ କ'ଣ କରୁଛନ୍ତି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁ ଟିକେ କଞ୍ଜୁସି କରୁଛନ୍ତି ଫ୍ରେଣ୍ଡସ୍? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗିଥିବ ନା, ଗୋଟେ ଲାଇକ୍ ନିହାତି କରିଦେବେ। ଭଲ ଲାଗୁନଥିଲେ ତ ଡିସଲାଇକ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏନ୍ଜୟ କରୁଥାନ୍ତୁ ଫ୍ରେଣ୍ଡସ୍। ତ ନିହାତି ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଯଦି ଭଲ ଲାଗେ ଗୋଟେ ଲାଇକ୍ ନିହାତି କରିଦେବେ। ତ ଆସନ୍ତୁ ଦେଖିବା।
ଏ ନିମପଡ଼ା ଝିଲି କି ହାଦି, ତମେ ତ ଖାଇବନି ବୋଧେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ନିମାପଡ଼ା ଝିଲି, ପୁରା ଫେମସ୍ ଝିଲି। କେତେ ଟଙ୍କା କି?
15 ଟଙ୍କା ଗୋଟେ।
କୋଉଟା 15 ଟଙ୍କା?
ନା, ସତ କୁହ।
ସତ କହିଲେ 10 ଟଙ୍କା।
10 ଟଙ୍କା, ମିଛ କହିଲେ 15 ଟଙ୍କା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 4:30 ହେଇଯାଇଛି। ଆମ ଭାଇନା ନିମପଡ଼ା ସେ ପହଞ୍ଚି ଯାଇଛନ୍ତି। ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଯାହାକୁ ଆମେ ଦେଖେଇବୁ।
ସେଇଟା ହେଲା
ଆମ ଦି ଜଣଙ୍କ ଫେଭରେଟ୍ ଚକୋଲେଟ୍ ବି ଆସିଯାଇଛି, ଆମ ଗୁନୁର ମୋର। ଗୁଲୁ, ତୁ କ'ଣ ମାଗୁଛୁ ଯେ? କ'ଣ ମାଗୁଛୁ? କ'ଣ ପାଇଁ ଫ୍ରିଜ୍ ଖୋଲିବି?
ବାବୁ କହୁଛି ହାଇ।
ଦେଖନ୍ତୁ, ଏଟା ହାଇ କରିଦେଲୁ। ଭାଇନା ଆଣିକି ଆସିଛନ୍ତି ଆମ ଦି ଜଣ ଚକୋଲେଟ୍ ପିଲା। ଗୁନୁ ମାଗୁଛି। ଗୁନୁ ତାର ଖାଇକି ମୋଟା ବି ଖାଇଦେଇଛି, ପୁଣି ଥରେ ଚକୋଲେଟ୍ ମାଗୁଛି। କ'ଣ କହିବ? ଦେଇ, ସେ ଗୋଟେ ଖାଇ ଦେଇଛି ଲୋ। ପୁଣି ଥରେ ମୁଁ ମାଗୁଛି। ଦିଟା ଖାଇଛି, ମୋଟା ଯୋଉଟା ନେଇଥିଲି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚକୋଲେଟ୍ ବି ଆସିଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ଆସିଛି। ସସ୍ପେନ୍ସ ଦେଖି।
ଲାଇଟ୍ଟା ବୁଝି। ଏଟା ହେଲା ଝିଲ୍ଲି, ନିମାପଡ଼ା ଫେମସ୍ ଝିଲ୍ଲି। ତ ପୁରା ସଫ୍ଟ ସଫ୍ଟ।
ଭାଇନା ଟିକେ ହାଏ। ଭାଇନା, ଭାଇନା କାନ୍ତି।
କେମିତି ଲାଗିଲା? ଆସାମ କାହାକୁ ଫ୍ରେଣ୍ଡ ପସନ୍ଦ କହିବେ, ନିମାପଡ଼ା ଛେନା ଝିଲ୍ଲି ପସନ୍ଦ।
ଆମର କ'ଣ ଅଛି? ଆମର ଚକୋଲେଟ୍ ଆସିଯାଇଛି। ଦେଖୁନ, ବାବା ଚକୋଲେଟ୍ ଖୋଲା ଅଛି ବାବାର। କାଟିଲ କି? ଗୁନୁ।
କିଏ ଜାଣିନାହାନ୍ତି, ପୁଅ ଯଦି କିଏ ହଗିଗଲା।
ଆ ନା ନାଇଁ। କେମିତି ଲାଗୁଥିଲା ବାବା? ଦେଖନ୍ତୁ ଚକୋଲେଟ୍। ବାବା, ଆଉ ନବନି ତ? ଏଇଟା ମୋର ବା ଦବୁ କି? ବାବା ସବୁଥିରୁ ଭାଗ କରିବ, କିନ୍ତୁ ଚକୋଲେଟ୍କୁ କାହାକୁ ଭାଗ କରିପାରିବନି।
ନେ ମୋ ପୁଅ ଖାଇଦବ ଆଗ, ନେ ଖାଇଦେ ଖାଇଦେ।
ଚକୋଲେଟ୍ କାହାକୁ ଭାଗ କରିପାରିବନି। ବିସ୍କୁଟ ଦେଇଦେବ, ମିକ୍ସଚର ଦେଇଦେବ, ଚକୋଲେଟ୍ କାହାକୁ ଦେବାର ନାହିଁ ବାବା ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ନାଇଟ୍ ହେଇଯାଇଛି, ରାତି 10ଟା। ତ ଆମର ଚାଲିଛି ରୋଷେଇ। ତ ଏବେ ହେଉଛି ଚିକେନ୍ ଆଉ ରୁଟି ହେଇସାରିଛି। ସେମାନେ ଭାତ ଖାଇବେ, ତାଙ୍କ ପାଇଁ ଭାତ ହେଇସାରିଛି। ତ ମୁଁ ଏବେ ଚିକେନରେ ପାଣି ଦେଉଛି। ତ ଆମର ସବୁବେଳେ ଶୀଘ୍ର 10ଟା ସୁଦ୍ଧା ଖାଇଦେଉ, ବଟ୍ ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା ଚିକେନ୍ ଆଣିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ବହୁତ ଇଏ ହେଇଗଲା। ତ ଦେଖାଉଛି ଆପଣମାନଙ୍କୁ ଚିକେନଟା କେମିତି ହେଇଛି। ବିନା ତେଲ ଫ୍ରେଣ୍ଡସ୍, କାହିଁକିନା ଆପଣମାନେ ଜାଣିଥିବେ କି ମୁଁ ତେଲ ଜମା କେଉଁଥିରେ କୌଣସିଥିରେ ଆମର ପଡ଼ୁନି। ୱିଦାଉଟ୍ ଅଏଲ୍ ଚିକେନ୍ ରେସିପି ଯେହେତୁ ଦେଇଛି, ସେଥିପାଇଁ ରେସିପି ଦେଲିନି, ଜଷ୍ଟ ଖାଲି ଦେଖେଇଦେଲି କି ଆମର ଚିକେନ୍ ହେଇନଥାନ୍ତା, ବଟ୍ ହଜବେଣ୍ଡ ଆସିଲେ ତ ସେଥିପାଇଁ ଟିକେ କହିଲେ ଚିକେନ୍ କରିଦେବା। ତ ଚିକେନ୍ ମୁଁ କହିଲି ଓକେ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଆମର ଆଳୁଟା ସିଝିବା ପାଇଁ ମୁଁ ଏବେ ପାଣି ଦେଇଦେଇଛି। ବଢ଼ିଆ ବାସ୍ନା ହେଉଛି ଫ୍ରେଣ୍ଡସ୍, ଆପଣ ଥରେ କରିକି ଦେଖନ୍ତୁ ବିନା ତେଲରେ ଚିକେନ୍।
ମୁଁ ଏଇନେ ବସେଇଦେବି, ପୁରା ସିଝିବା ପର୍ଯ୍ୟନ୍ତ ବସେଇଦେବି, ଘୋଡ଼େଇ ଦେବି। ପୁରା 10-15 ମିନିଟ୍ ପରେ ଛାଡ଼ି ଦେଉଛି। ମାର୍କେଟର ଡ୍ରେସ୍ ବି ଚେଞ୍ଜ କରିନି। 10ଟା, 10:30 ହେଇଗଲାଣି। ବଟ୍ ମୁଁ ଟିକେ ଧୁଆ ଧୁଇ ହେବି। ରୋଷେଇଟା ସାରିଦେଲି, ଟିକେ ଧୁଆ ଧୁଇ ହେଇଯିବି। ତ ଆଜି ପୁରା ଲିମାକୁ ହଇରାଣ କରିଦେଇଛି, ସିଏ ପୁରା ମୁଡ଼୍ ଅଫ୍। ତ କ'ଣ କରିବା, ଟିକେ ଧୁଆ ଧୁଇ ଆସିଲେ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Okay friends, bye. Hello, hi friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ତ ହେଇଯାଇଛି ସକାଳ 10ଟା ବାଜିଲାଣି। ତ ମୁଁ ଏବେ ମାନେ ଟିକେ ଟାଇମ୍ ବି ନଥିଲା, କାହିଁକିନା ଦେହଟା ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ଟାଇମ୍ ନଥିଲା। ତ କ'ଣ କରୁଛନ୍ତି ସମସ୍ତେ? 10:30 ତ 10ଟା, 10ଟା, 10:30 ହେଇଯିବଣି, 10:30 ହେଇଗଲାଣି। ତ ସମସ୍ତେ ତ ଅଲରେଡ଼ି ରୋଷେଇବାସ ସରିଯାଇଥିବ, କାହିଁକିନା ଯେଉଁ ଖରାରୁ ଟିକେ ହାଲକା ତ୍ରାହି ମିଳିଛି, କାହିଁକିନା ଟିକେ ବର୍ଷା ହେଇଛି 2 ଦିନ ହେଲାଣି, ତ ବହୁତ ଟିକେ ହାଲକା ତ୍ରାହି ମିଳିଛି ଲୋକଙ୍କୁ। ତ ମୁଁ ଖାଲି ଗାଧେଇ ପାଧେଇ ପଳେଇ ଆସିଛି, ବଟ୍ କିଛି ଲଗେଇନି ଫେସ୍ରେ। ଜଷ୍ଟ ଟିକେ ମେକଅପ୍ ହେବି, କାହିଁକିନା ହଠାତ୍ ନା ମୋତେ ଗୋଟେ ଆଡ଼କୁ ଯିବାକୁ ପଡ଼ିଲା, ଯେହେତୁ ଦେହ ଭଲ ନାହିଁ ତ ଯିବାକୁ ପଡ଼ିଲା। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଆଜି ଲାଇଭ୍ ମାନେ ମୋର ନିଜର ବ୍ଲଗ୍ ଦେଉଛି। ତ ମୁଁ ନା କୌଣସି ବ୍ୟୁଟି ଟିପ୍ସ ଦେଉଛି, ନା ହେୟାର୍ ଉପରେ ଦେଉଛି, ନା ଖାଇବା ଉପରେ ଦେଉଛି, କାହାର ଉପରେ ମୁଁ ଦେଉନି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ପ୍ଲିଜ୍ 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 ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଗକୁ ଆଗକୁ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କାହିଁକି ମୋତେ ଯିବାକୁ ପଡ଼ିଲା। ତ ସବୁ ଜିନିଷ ସବୁ କହିବାକୁ ଚେଷ୍ଟା କରିବି, ଦେଖିବାକୁ ଚେଷ୍ଟା କରିବି। ବଟ୍ କାଲି ରାତିରେ ମୁଁ କହିଥିଲି କି ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଯେହେତୁ ରୋଷେଇ କରୁଥିଲି। ତ ରୋଷେଇ ସରୁ ସରୁ 11:30 ହେଇଗଲା। ତ ଏତେ ଜୋରେ ନିଦ ଲାଗିଲା ଯେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି ଠିକ୍ସେ, ଖାଇବା ପିଇବା ବି ହେଇପାରିଲାନି ଆମର, କାହିଁକିନା ରୋଷେଇ ସରୁ ସରୁ ଅଲରେଡ଼ି ଚିକେନ୍ ସରୁ ସରୁ 11:30 ହେଇଗଲା ପାଖାପାଖି। ତ ଏମିତି ସେମିତି ଟିକେ ଖାଇକି ଶୋଇପଡ଼ିଲୁ। ବହୁତ ଟାୟାର୍ଡ଼ ଲାଗୁଥିଲା, କାରଣ ଟିକେ ମାର୍କେଟ ଯାଇଥିଲୁ ଯେହେତୁ ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଜି ବି ଟିକେ ମାର୍କେଟ ଯିବାର ଅଛି, କାହିଁକିନା ହଜବେଣ୍ଡ ଯେହେତୁ ରହୁନାହାନ୍ତି, 2-3 ଦିନ ଆସୁଛନ୍ତି, ତ ରହୁନାହାନ୍ତି ନୁହେଁ, ଟୁର୍ ପଡ଼ିଯାଉଛି ତାଙ୍କର, ସେ ପଳାଉଛନ୍ତି, କେତେବେଳେ ଘରକୁ ପଳାଉଛନ୍ତି, ତ ତାଙ୍କୁ ସମୟ ହେଉନି ମୋତେ ନେଇକି ଯିବା ପାଇଁ। ତ ଯେତେବେଳେ ସମୟ ହେଉଛି ସେଇଠି ମୁଁ ସପିଂ କରି ପଳେଇ ଆସୁଛି। ସପିଂ ମାନେ କ'ଣ, ମୁଁ ଏତେ ମାନେ ବଦଖର୍ଚି ନୁହେଁ। ମୋ ଡ୍ରେସ୍ ଫ୍ରେସ୍ ଏତେ ମୁଁ ଏତେ କିଣିବାକୁ ପସନ୍ଦ କରେନି, କିମ୍ବା ମୋର ଏତେ ଲଗାଇବା ପକାଇବା ପାଇଁ ନାହିଁ। ମୁଁ ଏତେ ମେକଅପ୍ ବି ନିଏନି କି ମୋର ବହୁତ ଦରକାର ହେବ। ତ ଘର ପାଇଁ କିଛି କିଛି ଜିନିଷ ଦରକାର ହୁଏ କି ବାବୁ ପାଇଁ ମେଡ଼ିସିନ ହେଉ, ବାବୁ ପାଇଁ ଖାଇବା ହେଉ, ଫ୍ରୁଟ୍ସ ହେଉ, ଯାହା ବି ହେଉ, ସେଟାକୁ ଆଣିବାକୁ ଯାଏ। ତ ଆଜି ବି ଯିବି। ତ ଆଜି ଆଉ ଗୋଟେ ଜାଗାକୁ ଯିବି, ହସ୍ପିଟାଲ ଯିବାର ଅଛି ଆକ୍ଚୁଆଲି। ତ ହସ୍ପିଟାଲ ଯଦି ଯିବି ତ ନିହାତି ଆପଣମାନଙ୍କୁ ଜଣେଇବି କାହିଁକି ଯାଉଛି, କ'ଣ କରୁଛି। ତ ଓକେ ଫ୍ରେଣ୍ଡ, ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଯଦି ମୋ କଥାରେ କିଛି ଆପଣଙ୍କୁ ଭୁଲ ଭାଲ ଲାଗୁଥାଏ, ପ୍ଲିଜ୍ ସରି, ତା ଆଗରୁ କହିଦେଉଛି, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଯେହେତୁ ନୂଆ ନୂଆ ବ୍ଲଗ୍ ବନାଉଛି, ତ ମୋତେ କହିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା ମୋ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ହସ୍ପିଟାଲ। ଲିମା, ହାଏ।
ବାଏ, ହାଏ। ପ୍ଲିଜ୍ ସାଙ୍ଗମାନେ, ଆମକୁ ଟିକେ ନା ସପୋର୍ଟ କରନ୍ତୁ ପ୍ଲିଜ୍।
କେତେ ପ୍ରକାର ନାଁ ଦେବେ, କ'ଣ ଗୋଟେ ପ୍ରକାର ନାଁ ନା ଲଲିମା? ଆମ ଇଏ ହେଲା ଇନଷ୍ଟା କୁଇନ୍।
ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆମକୁ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ଲିଜ୍ ଆମକୁ ଟିକେ ନାକୁ ଆମର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିଦେବେ ପ୍ଲିଜ୍ ସାଙ୍ଗମାନେ। ପ୍ଲିଜ୍ ଏତିକି ଟିକେ ହେଲ୍ପ କରିଦିଅନ୍ତୁ।
ଛୋଟ ପିଲାଟା, ତା କଥା ଟିକେ ଶୁଣିଦେବେ। ତ ଆମେ ଏବେ ଚାଲିଲୁ ହସ୍ପିଟାଲ ଫ୍ରେଣ୍ଡସ୍, କାହିଁକିନା ମୁଁ ଏବେ କହିବିନି, ସସ୍ପେନ୍ସରେ ରଖିବି। ତ ଆଇଦର ସେଠି ଦେଖେଇବି, ନହେଲେ ଆସିଲେ କହିବି ମୁଁ କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି। ତ ଓକେ ଫ୍ରେଣ୍ଡସ୍।
ପିଲାମାନେ, ମୋ ଟକିଂ ବାଟ ତମ ଟକିଂ ବାଟରେ ବେଟର। ଆମ ଲାଇକ୍, କମେଣ୍ଟ, ସେୟାର ଟିକେ କହିଦଉନ ପ୍ଲିଜ୍। ମୋ ଇନଷ୍ଟା ମୋତେ ଫଲୋ କରିଦେବେ।
ପ୍ଲିଜ୍। ତା ଇନଷ୍ଟା ଆଇଡ଼ିଟାକୁ ଫଲୋ କରନ୍ତୁ। ଇନଷ୍ଟା ଆଇଡ଼ି ନାଁଟା କହୁନୁ।
ଅରୁଣ ଅମିତାଭ।
ଅରୁଣ ଅମିତାଭ ନାଁରେ ତା ଇନଷ୍ଟା ଆଇଡ଼ି, ତାକୁ ପ୍ଲିଜ୍ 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 ସବୁ ଫଲୋ କରନ୍ତୁ। ଅରୁଣ ଅମିତାଭ 007ରେ ତାକୁ ଫଲୋ କରନ୍ତୁ। ଛୋଟ ପିଲାଟା ବହୁତ କଷ୍ଟ କରୁଛି। ତା ଡ୍ୟାନ୍ସ ଭିଡ଼ିଓ ସବୁ ସେଥିରେ ଅଛି। ମୁଁ କେବେ ୟୁଟ୍ୟୁବରେ ଦେଖେଇବି ତାର ଡ୍ୟାନ୍ସ ଭିଡ଼ିଓ।
ତ ଓକେ ଫ୍ରେଣ୍ଡସ୍, ବାଏ ବାଏ।
ଆମେ ନା ବାଡ଼ିଆ ବାଡ଼ି ହେଇଯିବୁ ମାଉସୀ।
ଓକେ ଫ୍ରେଣ୍ଡସ୍, ଏବେ ହସ୍ପିଟାଲରୁ ପଳେଇ ଆସିଲି। ତ ଆଜି ଆକ୍ଚୁଆଲି କାମ ହେଇପାରିଲାନି ହସ୍ପିଟାଲରେ। ଆକ୍ଚୁଆଲି ପୁଅର ଦୁଇଟା ଇଞ୍ଜେକ୍ସନ୍ ବାକି ଅଛି, ସେଇଟା ଦେବାର ଅଛି କାଲି। ତ ମୁଁ ଏଇଥିପାଇଁ ଯାଇଥିଲି ଯେ ମୋ ଆଖି ଟିକେ ପ୍ରୋବ୍ଲେମ୍ ବାହାରିଛି, ତ ସେଇଟା ଦେଖାଇବା ପାଇଁ ଯାଇଥିଲି। ବଟ୍ ଡକ୍ଟର ଏବେ ରହିବେନି। ତ ଡକ୍ଟର ରହୁଛନ୍ତି ସନ୍ଧ୍ୟା 6ଟାରୁ ସମଥିଙ୍ଗ 8ଟା 10ଟା ପର୍ଯ୍ୟନ୍ତ। ତ ସନ୍ଧ୍ୟାବେଳେ ହିଁ ଯିବି ଆଖିରେ ଦେଖାଇବା ପାଇଁ। ତ ଏବେ ବାହାର ବହୁତ ଜୋରେ ଫ୍ରେଣ୍ଡସ୍ ଖରା ହେଉଛି, ଏତେ ଜୋରେ ଖରା ହେଉଛି, ମାନେ ଆପଣ ବିଲିଭ୍ ହିଁ କରିପାରିବେନି। ତ ସେଥିପାଇଁ ଆମେ ପଳେଇ ଆସିଲୁ, ଆଉ କିଛି କାମ ନ କରି ପଳେଇ ଆସିଲୁ। ଏବେ ଲିମା ଲସି ବନାଉଛି ପିଇବା ପାଇଁ। ତ ମୁଁ ଆଜି ଲସି ଦେଖାଉଛି ଲିମା କେମିତି ବନାଉଛି। ସେଦିନ ଟିକେ ହାଫ୍ ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଇଥିଲି, କାହିଁକିନା ସେ ଠିକ୍ସେ ବନେଇ ନଥିଲା, କିଛି ଜିନିଷ ନଥିଲା। ବଟ୍ ଆଜି ସବୁ ବଢ଼ିଆ ସେ ଲସି ବନାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଲସି ସେ କେମିତି ବନାଉଛି। Okay friends.